ସୁନ୍ଦରଗଡ଼ରେ ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ନିର୍ମାଣ ପାଇଁ ଜାଗା ଚିହ୍ନଟ ବେଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। କୁତ୍ରା ଥାନା ତେଲିଘଣାଠାରେ ଥିବା ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ପାଇଁ ଆଜି ଜମି ଚିହ୍ନଟ ଲାଗି ପ୍ରଶାସନ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଛି। ପେସା ଆନ୍ଦୋଳନକାରୀମାନେ ଏହି ଅଞ୍ଚଳରେ ପଶିବାକୁ ପ୍ରଶାସନିକ ଅଧିକାରୀଙ୍କୁ ବାରଣ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ପ୍ଲାଣ୍ଟ ପାଇଁ ରାସ୍ତା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ପରେ ପୋଲିସ, ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀ ଓ ପୋଲିସ ଠେଲାପେଲା ହୋଇଛି। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିଛି ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ସୁନ୍ଦରଗଡ଼ରେ ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ନିର୍ମାଣ ପାଇଁ ଜାଗା ଚିହ୍ନଟ ବେଳେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। କୁତ୍ରା ଥାନା ତେଲିଘଣାଠାରେ ଥିବା ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ପାଇଁ ଆଜି ଜମି ଚିହ୍ନଟ ଲାଗି ପ୍ରଶାସନ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଛି। ତେବେ ପେସା ଆନ୍ଦୋଳନକାରୀମାନେ ଏହି ଅଞ୍ଚଳରେ ପଶିବାକୁ ପ୍ରଶାସନିକ ଅଧିକାରୀଙ୍କୁ ବାରଣ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ପ୍ଲାଣ୍ଟ ପାଇଁ ରାସ୍ତା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ପରେ ପୋଲିସ, ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟର ରାସ୍ତା ନିର୍ମାଣ ପାଇଁ ପୋଲିସ ଏବଂ ଲୋକ ମୁହାଁମୁହିଁ ହୋଇଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରାଯାଇଛି। ତେବେ ବର୍ତ୍ତମାନ ସ୍ଥିତି କେମିତି ରହୁଛି?
ନିହାତି ଭାବରେ ଦେଖନ୍ତୁ ଲିପି, ଯେଭଳି ଭାବରେ କି ଦୀର୍ଘ ଦିନ ଧରିକି ଜିନ୍ଦଲ ସିମେଣ୍ଟର ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟ ରହିଥିଲା ଏବଂ ତାକୁ ନେଇକି ସେ ଯୋଉ ପେସା ଆନ୍ଦୋଳନକାରୀ ମାନେ ଥିଲେ, ତାଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ଦେଖାଦେଇଥିଲା ଏବଂ ପୂର୍ବରୁ ମଧ୍ୟ ଏହାକୁ ନେଇକି ବହୁତ ଆନ୍ଦୋଳନ ହେଇଛି। କିନ୍ତୁ ଆଜି ଯେତେବେଳେ ଜମି ଚିହ୍ନଟ ପାଇଁ ସବ୍ କଲେକ୍ଟର ଏବଂ ପାଖାପାଖି 10 ପ୍ଲାଟୁନ ଫୋର୍ସ ସେଠି ପହଞ୍ଚିଥିଲେ, ସେତେବେଳେ ଯୋଉ ପେସା ଆନ୍ଦୋଳନକାରୀ ମାନେ ଥିଲେ ଏବଂ ଗ୍ରାମବାସୀ, ସେମାନେ ହଠାତ୍ ଆସିକି ତାକୁ ବିରୋଧ କରିଥିଲେ ଏବଂ ବିରୋଧ କଲା ବେଳକୁ ପୋଲିସ ଏବଂ ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ ହେବାର ପରିସ୍ଥିତି ଆପଣେଇଥିଲା ଏବଂ ନିଜେ ଉପଜିଲ୍ଲାପାଳ ଦୌଡ଼ି ଦୌଡ଼ି ଲୋକଙ୍କୁ କାବୁ କରିଥିଲେ ଏବଂ ତାକୁ ବର୍ତ୍ତମାନ ପାଖାପାଖି 6ରୁ 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଥାନାରେ। ନିଶ୍ଚିତ ଭାବରେ 10 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ସେଠି। ନିଶ୍ଚିତ ଭାବରେ ଗୋଟେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜନା ପରେ ବର୍ତ୍ତମାନ ପୋଲିସର ଉପସ୍ଥିତିକୁ ସେଠି ଦେଖିକି ଲୋକେ, ଯୋଉ ଆନ୍ଦୋଳନକାରୀ ମାନେ ଚୁପଚାପ ରହିଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କର ଭିତରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। କିନ୍ତୁ ଆଗାମୀ ଦିନରେ କଣ ହଉଛି ତା ଉପରେ ନଜର ରହିବ।
ତେବେ ସେମାନଙ୍କର ଦାବି କଣ ରହୁଛି?
ନିଶ୍ଚିତ ଭାବରେ ଗାଁ ଲୋକଙ୍କର ଦାବି ଥିଲା ଯୋଉ ସେଠି ଯୋଉ ପେସା ଆକ୍ଟକୁ ଲାଗୁ କରାଯାଉ ଏବଂ ପେସା ନିୟମ ଅନୁଯାୟୀ ତାପରେ ତାଙ୍କ ରାସ୍ତା କାମ କରାଯାଉ କି ଅନ୍ୟ ତମାମ ଜିନିଷ କରାଯାଉ। କାହିଁକି ନା ଯେତେବେଳେ ପେସା ଆନ୍ଦୋଳନକାରୀ ମାନେ ଯୋଉ ରହିଛନ୍ତି, ତାଙ୍କର ଗୋଟିଏ ହିଁ ଦାବି ହଉଛି, ପ୍ରଥମେ ତାଙ୍କର ଯୋଉ ପେସା ଗ୍ରାମ ସଭା ଅଛି ସେଠିକି ଆସିକି ସେମାନେ ଉପସ୍ଥିତ ରହିବେ ଏବଂ ତାପରେ କଣ କରିବାର ଅଛି କଣ ନାହିଁ ତା ଉପରେ ଲୋକେ ତାଙ୍କର ଦାବି ଜଣେଇବେ। କିନ୍ତୁ ପ୍ରଶାସନ ଯେହେତୁ ତା ପ୍ରଶାସନ ପହଞ୍ଚିକି ତାଙ୍କୁ ଏକଚାଟିଆ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛି ବୋଲିକି ସେମାନଙ୍କର ଦାବି ରହିଥିଲା ଏବଂ ତାକୁ ନେଇକି ବିରୋଧ ଦେଖାଇଥିଲା। ପେସା ଆନ୍ଦୋଳନକୁ ହିଁ ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ତାଙ୍କୁ ପେସା ଗ୍ରାମ ସଭା ଅନୁଯାୟୀ କାର୍ଯ୍ୟ ହେବା କଥା ବୋଲି ଥିଲେ।
ତେବେ ଦେବାଶିଷ, ଯେଉଁଭଳି ଭାବେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ସମୟରେ ଶାନ୍ତ ପଡ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଉତ୍ତେଜନା ନିଶ୍ଚିତ ଭାବରେ ଦେଖାଦେଇଥିଲା। ପୋଲିସ ଏବଂ ପ୍ରଶାସନକୁ ସେମାନେ ଠେଲାପେଲା କରିଥିଲେ ଏବଂ ତାରି ଭିତରେ ଠେଲାପେଲା ହେଇଥିଲା ପ୍ରଶାସନ ଏବଂ ଗାଁ ଲୋକଙ୍କ ଭିତରେ। ତ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ପାଖାପାଖି 6ରୁ 7 ଜଣଙ୍କୁ ବର୍ତ୍ତମାନ ପୋଲିସ ନେଇକି ଥାନାରେ ଅଟକ ରଖିଛି। ଆଉ ବର୍ତ୍ତମାନ କିଛିଟା ଭାବରେ ଯେହେତୁ ପୋଲିସ ପାଖାପାଖି 10 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, ଆଉ ସେଥିପାଇଁ ଅଞ୍ଚଳରେ ଗୋଟେ ଦେଖାଯାଇ ନାହିଁ, ଉତ୍ତେଜନା ବର୍ତ୍ତମାନ କମିଛି। କିନ୍ତୁ ବର୍ତ୍ତମାନ ପୋଲିସ ସେଠି ଉପସ୍ଥିତ ଅଛନ୍ତି, ପ୍ରଶାସନ ମଧ୍ୟ ନଜରରେ ରହିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।